ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ। ନନା।
ଓ।
ହେଇ जोरदार नना खरा होता है।
होता है।
हाँ, गम गम झाड़ बहता है।
हाँ।
झाड़ बहता है, पानी सरसर होता है।
हाँ।
झाल झाल जो होता है।
हाँ।
सलसल लगता है, गलगल भी लगता है।
हिंदी।
इरे नना।
हाँ?
ए दे ए ମୁଗ ଛୁଇଁ।
ଇରେ ନନା।
ଚାଲ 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 ଚାଲ, ମୁଁ ଟିକେ ଆସେ ମୁଗ କିଆରିରୁ।
ଆ।
ହଁ।
ଇରେ ନନା, ମୁଗ ଛୁଇଁ କଣ ଦାନ୍ତ ହଉଛୁ? ଆ ଆରେ ନନା, ହେଇ।
ରୁହ।
ଛେ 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 ଛେ।
ରୁହ ରୁହ ନନା।
ଆସ ଆସ ଆସ। ଓ।
ଆହା, ଚାଲି ଚାଲି ବୁଲି ବୁଲି ହଟିଗଲା ବଳ।
ଏ ନନା, ଆମେ ପହଞ୍ଚିଲେ ଗାଁ ସମାଗୋଳ।
ଆହା, ଅନେକ ଦିନ ପୂର୍ବରୁ ଆସିଥିଲେ ବୁଲି।
ଦାନ ଭଲ ମିଳିଥିଲା, ପୁରୀ ଥିଲା ଝୁଲି ନନା, ପୁରୀ ଥିଲା ଝୁଲି।
ଆଉ କଣ କହୁଛ?
ଇଏ ପାଟି ଛେଳି ପାଟି।
କଣ ଛେଳି ପାଟି?
ବନ୍ଦ ହେଲାନି କେତେବେଳେ।
ମୁଗ ଛୁଇଁ ଦିନ ଛିଣି ଆଇଲି, ତମ ଛାତି ଫାଟିଗଲା।
ଛେ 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 ଛେ।
ସେ କିଛି ଖୁଆଇ ଦଉନି। ଚାଲ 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 ଚାଲ।
ଓହୋ।
ମନ ପଡୁଛି ଆର ବର୍ଷ ଆସିଥିଲ।
ହଁ, ଏଇ ଗାଁ, ଏଇ ଗଛ ବୃକ୍ଷ ସବୁ ସେମିତି ଅଛି ରେ ନନା।
ଆହା, ଯଦୁମଣି ଘର ପାଖେ ହୋଇଲେ ପ୍ରବେଶ।
ବାଡି ବୁଲଉଛ ନନା, ଜାଣିଲି ଅବଶ୍ୟ।
କଣ ବାଡି ବୁଲଉଛ?
ଆଉ କଣ ନାଁ, ଲୋକଙ୍କ ନାଁ ନଉଛ, ଜାଣିଛ କା ଘର?
ଏ ବାଡି ବୁଲଉଛି, ଆଫୁଆ ଛାଟି ଯଦି ବାଜିଲା ବାଜିଲା। କାଇଁ ଆର ବର୍ଷ ପୁରା ଆସିଥିଲା, ଆମେ ଜାଣିଛୁ।
ହଁ, ଜାଣିଛ ତାହେଲେ।
ଆହା, ଯଦୁମଣି ଠାରେ ପୁଣି ଅଛି ଷୋଳ କଳା।
କେବେଟି ଦାସ କାଠିଆ, କେବେ ରାମଲୀଳା।
ମନେ ପଇଲା?
ଆର ବର୍ଷ କଥା ହେଇଥିଲେ।
ଏଇତି ଗାଁର ଭାଇ ମାନେ।
ହଁ।
ବରିଷ୍ଠ ବ୍ୟକ୍ତିତ୍ୱ ମାନେ ସବୁ ଠିଆ ହେଇଛନ୍ତି।
ଆଜ୍ଞା, ଦି ନନା ଏଇଠୁ ଓଳିକି ହଉଛି।
ଓଳିକି ଓଳିକି ଆଜ୍ଞା, ଭଲ ଅଛନ୍ତି? ହେଇତି।
ଯାହା ହଉ ନନା, ଗାଁ ଲୋକଙ୍କର କି ଆଦର।
ଏଇ ଫୁଲମାଳ ଆଇଲେ।
ହଁ।
ଗାଁ ବଢିଆ ଗାଁ, ଯାହା କହ ସମାଗୋଳ ଗାଁ ତମର ବହୁତ ବଢିଆ।
କଥା ହବା ମୁରବୀ ମାନଙ୍କ ସାଙ୍ଗରେ ପଦେ ଦି ପଦ।
ହଁ।
ଆଜ୍ଞା, ନା କଣ?
ବିଶ୍ୱନାଥ ପରିଡ଼ା।
ଆହା, ବିଶ୍ୱନାଥ ପରିଡ଼ା। ବୟସ କେତେ ହେଲାଣି ଆଜ୍ଞା?
ବୟସ 58 ବର୍ଷ।
58 ବର୍ଷରେ ଚୁଟି ଏମିତି କଳା?
ଇଏ କଣ ନନା, ଇଏ କଣ କଳା?
ଇଏ ମିଛରେ କହୁଛି।
ଇଏ କଳା କରିଛନ୍ତି।
ହଁ, ଠିକ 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 ଠିକ। ଆଉ କଣ କରନ୍ତି ଆଜ୍ଞା?
ଆଜ୍ଞା, ବୃତ୍ତିରେ ଆମେ ଶିକ୍ଷକ ଥିଲୁ।
ଆଚ୍ଛା।
ବର୍ତ୍ତମାନ ରାଜନୀତିରେ ସରପଞ୍ଚ କ୍ୟାଣ୍ଡିଡେଟ୍ ହେଇକରି ଏବେ ସୋସିଆଲ ୱାର୍କ କରୁଛୁ ଆଉ।
ଆହା।
ହଁ, ଯାହା ହଉ।
ଲୋକମାନଙ୍କ-
ରାଜନୀତି ବୋଲି ନନା ଜଣା ପଡୁଛି ଏ ଧୋବ ଫର ଫର ଜାମା।
ଧୋବ ଫର ଫର ଜାମା, ଚଷମା।
ଘରେ କିଏ କିଏ ଅଛନ୍ତି ଆଜ୍ଞା?
ଘରେ ମା ଅଛନ୍ତି, ସାନ ଭାଇ ଅଛି, ଆଉ ସ୍ତ୍ରୀ, ପିଲା ଛୁଆ ସମସ୍ତେ ଅଛନ୍ତି।
ପରିବାର ଭରା ପରିବାର।
ଭରା ପରିବାର।
ଆଉ ପୁଅ ଝିଅ?
ପୁଅ ଝିଅ ଅଛନ୍ତି, ଦି ଝିଅ ଅଛନ୍ତି।
ହଁ, ବାହାସାହା ହେଇନାହାନ୍ତି?
ନାଇଁ ନାଇଁ।
ଓହୋ, ଛୋଟ ଛୋଟ ହେଇଥିବେ, ପାଠ ପଢୁଥିବେ ଆଉ।
କଲେଜରେ ପଢୁଛନ୍ତି ସବୁ।
ଆଉ ଗାଁ ପାଇଁ, ଏଇ ଗାଁ ପାଇଁ କଣ ସବୁ ଅବଦାନ?
ବହୁତ। ଆମର ହଉଛି ମନ୍ଦିର ମାଳିନୀ ଗାଁ ଆଜ୍ଞା।
ଆଚ୍ଛା।
ଆଜ୍ଞା।
ସମାଳ ଗାଁ ହଉଛି ଗୋଟେ ଭଲ ଗାଁ, ଭାଇଚାରା ଗାଁ।
ଆଚ୍ଛା।
ବିଭିନ୍ନ ଜାତି ସମ୍ପ୍ରଦାୟ ଥିଲେ ବି ଭାଇ ଭାଇ ହିସାବରେ ଚଳୁ। ଆମ ଗ୍ରାମରେ ବିଲମା ମନ୍ଦିର, ମଙ୍ଗମା ମନ୍ଦିର, କ୍ଷତ୍ରିୟ ମହାସଂଘ, ଗୋପାଳଜୀଉ, ଗୋପୀନାଥ ମନ୍ଦିର ଏବଂ ଆଖଣ୍ଡଳମଣି ମନ୍ଦିର, କ୍ଷୀରବିହାରୀ ମନ୍ଦିର ମଠ, ଏମିତି ମଙ୍ଗଳା ମନ୍ଦିର, ଭାଗବତ, ବାସୁଦେବ, ଏମିତିକିରି
ଗୋପାଳ।
ଇଏ କଣ ନନା, ମନ୍ଦିର ନା ସରୁନି?
ବହୁତ।
ସରୁନି।
ଗାଁରେ କଣ ଘର ନାହିଁ, ଖାଲି ମନ୍ଦିର?
ତା ସହିତ ମଧ୍ୟ ଆମର ଗାୟତ୍ରୀ ମନ୍ଦିର ଏବଂ ରାମ ମନ୍ଦିର,
ଆଜ୍ଞା। ଇରେ ନନା, ସରୁନି।
ତ୍ରିନାଥ ମନ୍ଦିର, ହନୁମାନ ମନ୍ଦିର।
ଯାକ ଏଇଠି ଆଣି କରିଛ?
ଆଜ୍ଞା, ଭୁବନେଶ୍ୱର ଯେମିତି ମନ୍ଦିର ମାଳିନୀ ଆମର ରାଜଧାନୀ ସହର, ସେମିତି ସମାଗୋଳ ଆଜ୍ଞା ମନ୍ଦିର ମାଳିନୀ।
ସହର।
ଆହା, ବଡ ସୌଭାଗ୍ୟ ନନା, ଏଇ ଗାଁକୁ ଆମେ ଆସିଛୁ।
ଆଉ ଏ ଗାଁର ପାର୍ବଣ ପୂଜା କଣ ସବୁ ହୁଏ?
ପର୍ବପର୍ବାଣୀ ସବୁ ଗାଁର ବଡ ବଡ କଣ?
12 ମାସରେ ତ 13 ପର୍ବ ହୁଏ।
ତଥାପି?
ତଥାପି ଆମର ଦୋଳ ପର୍ବ, ଦୋଳ ଉତ୍ସବ ହେଉଛି ମୁଖ୍ୟ ପର୍ବ।
ଆଚ୍ଛା।
ଆମର ଭାଇଚାରା ପର୍ବ। ଆମେ ଭାବୁ ଆମ ଗାଁ ଗୋପାଳ ଅଛନ୍ତି 70ରୁ 80 ଘର ବା 100 ଘର ପାଖାପାଖି, କିନ୍ତୁ ଦୋଳ ଉତ୍ସବଟା ବଡ଼ ଧୁମଧାମରେ ପାଳନ କରାଯାଏ। ଆମ ଗାଁରେ ଯେତେ ଜାତି ବର୍ଣ୍ଣ ଥିଲେ ବି ଆମେ ସମସ୍ତେ ଗୋପାଳ ବୋଲି ଭାବୁ।
ଏ ନନା, ଠିକ ଠାକରେ ଆଇଛେ, ଥାଳ ପୁରିଲା ବୋଲି ଜାଣ।
ଆଉ ଭାଇ ନନା, ତାଙ୍କ ସାଙ୍ଗରେ ଟିକେ କଥା ହବା।
ଆଜ୍ଞା, ନା କଣ?
ମୋ ନାଁ ଯଦୁମଣି ଦାସ।
ଦେଖିଲେ ନନା, ବାଡି ବୁଲଉଥିଲି, ଠିକ ଜାଗାରେ ଆସି ବାଡି ବାଜିଛି। ନନା, ସିଏ କଣ ମୋର ବାଡି କି?
ଆଉ?
ସିଏ ହଉଛି ଖଡି।
ଏ।
ଖଡି କଣ ସିଏ? ସିଏ ହଉଛି ନନା ଫଡି।
ଫଡି ବୋଲି ହୋ।
ଦେଖିଲ, ପହଞ୍ଚିଗଲୁ ନା ନାଇଁ?
ଆଜ୍ଞା, ବୟସ କେତେ ହେଲାଣି?
ବୟସ ହେଲାଣି 87।
87। କଣ କରନ୍ତି?
ଏ ବଢ଼ିଆ କାମ ମୁଁ କରେ, ଚାଷବାସ।
ଆଉ ଗାଁରେ ଅନ୍ୟ ସବୁ କାର୍ଯ୍ୟକଳାପ କଣ?
ଯାତ୍ରା ଫାତ୍ରା।
ଓ, ଯାତ୍ରା କର?
ନିଜେ ଯାତ୍ରା କରନ୍ତି? କଣ ରାମଲୀଳା? ଆଁ?
କୋଉ ରୋଲ କରନ୍ତି?
ପ୍ରତ୍ୟେକ ରୋଲ।
ତଥାପି?
ତଥାପି।
ମତେ ଲାଗୁଛି ନନା ଫିମେଲ ରୋଲ କରୁଥିବେ।
ହଁ, ଫିମେଲ ରୋଲ କରେ।
ଏ ଦେଖିଲ?
ଆଜ୍ଞା, କୋଉ କୋଉ ରୋଲ କରନ୍ତି?
ଆଚ୍ଛା, ଫିମେଲ ରୋଲ କୋଉ କୋଉ ରୋଲ କରନ୍ତି?
ମୁଁ ସୂର୍ପଣଖା କରେ,
ଆଜ୍ଞା।
ଆଚ୍ଛା,
କୈକେୟୀ କରେ,
ଆଜ୍ଞା।
କଇ କଇ
ଆଉ ସବୁ ବହୁତ। ଲଙ୍କା ଦେବୀ।
ଲଙ୍କ ଦେବୀ।
ହଁ, ଲଙ୍କା ଦେବୀ।
ସୀତା ହେଇଛନ୍ତି?
ହଁ, ସୀତା ବି ହେଇଛି।
ଇରେ ଆଉ କିଛି ଛାଡ଼ି ନାହାନ୍ତି ନନା।
ଆଚ୍ଛା ହଉ, ଛାଡ଼ିଆଲି ଓଝା।
ପୁରା ସଦାଶିବ ଦାସଙ୍କ ରାମାୟଣ ବହି ଆଙ୍କ ମୁହଁରେ ଥବ।
ଆଚ୍ଛା, ପଦେ ଶୁଣିଆ ନା।
ହେ ବନଗିରି ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି।
ଆହା,
ହେ ବନଗିରି ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି।
ତାପରେ?
କହିବ ମୋ କାନ୍ତକୁ ମାରିବେ ରାବଣକୁ, ମୋତେ ଆଣିବେ ଅଟେ ପୁଣି।
ଆହା,
ହେ ବନଗିରି ହେ ଲତାଗିରି, ମୋ କାନ୍ତ
ଆଚ୍ଛା, ହେ ଲତାଗିରି।
ଗଲେ ମୃଗ ମାରି,
ଗଲେ ମୃଗ ମାରି।
ନନା, ମୃଗ ମାରି ସେଇଟା ନା ମେଣ୍ଢା ମାରି?
ମେଣ୍ଢା ମାରି ନା ଘୋଡ଼ା ମାରି ହେଇଥବ। ମୃଗ ମାରି।
ଠିକ ପଚାରିଲ।
ରାମ ବା ମାୟା ମିରିଗ ପଛରେ ଗୋଡ଼େଇଲେ, ସୁନା ମିରିଗ ପଛରେ।
ହଁ, ଠିକ ଠିକ ଠିକ। ଯେତେବେଳେ ଯାତ୍ରା ସେତେବେଳେ କରୁଥିଲ, କୋଉ ବର୍ଷରେ ପଶିଲ ପ୍ରଥମ ଯାତ୍ରା?
ଆଜ୍ଞା।
ବୟସ କେତେ ହେଇଥିଲା
ସେ ବୟସ ମୋତେ ଯେତେବେଳେ 35 ଖଣ୍ଡେ ହେଇଥିଲା।
ସେତେବେଳେ? କିଏ ଡାକିଲେ ଯାତ୍ରାକୁ?
ଡାକିଲି, ବସିକି ସାଙ୍ଗସାଥି ହଁ ହେଇଗଲା ଆଉ।
ଯାତ୍ରା
ଆଚ୍ଛା, ଏଇ ଗାଁର ନିଜର ରାମଲୀଳା ଦଳ ଥିଲା, ସେ ଦଳ କୁଆଡ଼େ ଗଲା ଏବେ?
ହଁ, ଦଳ ଥିଲା। ସେ ଦଳ ଆମେ ବୁଢ଼ା ବୁଢ଼ା ସବୁ ହେଲୁ, 30 ବର୍ଷ ଦଳ ଥିଲା ବହୁତ ଆଡ଼େ।
ଆଉ ଆପଣଙ୍କର ଯୋଉ ନୂଆ ପିଢ଼ି, ସେ ଆପଣଙ୍କଠୁ ରାମଲୀଳା ଶିଖିଲେନି?
ନା ନା, ଆଉ ପିଲା କେହି ଶିଖିଲେନି କି ଚାହିଁଲେନି।
ଆଗରୁ କେତେ ରାତି ଏମିତି ହୁଏ?
ଏ 12 ରାତି 14 ରାତି ଆମେ ବି ଯାଇଛୁ ଆଳି କନିକା ଯାତ୍ରା କରିବା ପାଇଁ ବାହାରେ।
ବାହାରେ ବି କରିଛ? ଆଚ୍ଛା ହଉ, ଭଲ ଲାଗିଲା।
ହଉ ଆଜ୍ଞା, କଥା ହେଲୁ, ବଢ଼ିଆ ଲାଗିଲା। ଗାଁ ପରମ୍ପରାକୁ ବଞ୍ଚେଇଛନ୍ତି।
ହଁ
ଆଉ ସବୁଠୁ ଆଶ୍ଚର୍ଯ୍ୟ ଲାଗିଲା ଏ ବୟସରେ ଗଳାଟି କେତେ ମଧୁର ଅଛି।
ହଁ, କେଡ଼େ ମିଠା ଅଛି, ବାহ।
ହଁ, ହଉ ନନା, କଥା ତ ହେଲେ, ଆଉ ଡେରି କରିବା ନାହିଁ।
ହଁ ହଁ, ଆଗକୁ ପୁଣି ଅଛି।
ଗାଁରେ କେତେ ଜାଗା ବୁଲିବାର ଅଛି, ଝଟ ଚାଲ ଝଟ ଚାଲ।
ହଉ ଆଜ୍ଞା, ଆସିଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓ
ଏ ଗାଁରେ କେତେ ପ୍ରକାର ଗଛ ଦେଖାଯାଉଛି। ହେଇତି ହେଇତି ଆମ୍ବ ଗଛ, ହେଇତି ଏପଟରେ ଆମ୍ବ ଗଛ।
ହଁ ରେ ନନା, ହଁ ହଁ ନନା, ଶିଆଳି ଲଟା ବି ମାଡ଼ିଛି, ଦେଖିଲଣି?
ହଁ ହଁ, ଶିଆଳି ଲଟା ଏଇଟା।
ହଁ ହଁ, ହେଇ ହେଇ ହେଇ।
ଇରେ ନନା, ଇଏ ଗଛ କ'ଣ କହିଲ?
ଓ ଇଏ ନନା କ'ଣ ମୁଁ ଜାଣିନାହିଁ।
ନ କଳମ ଗଛ ନନା, ନ କଳମ ଗଛ ନନା, କୋଉଠି ନାହିଁ ଦୁନିଆରେ, ଏଇ ଗାଁରେ ନ କଳମ ଗଛ।
ହଁ,
ନ କଳମ ଗଛକୁ ନନା ଦେଖିଲେ ମୋର ଭାରି ମୋ ବୋଉ କଥା ମନେ ପଡ଼େଇବା।
କାଇଁ ବୋଉ ଏମିତି କ'ଣ କହିଲା ଯେ ନ କଳମ ମନେ ପଇଲା?
ଛି ଛି ଛି, ଅଜରା ବାରିରେ ନ କଳମ, ଅଜରାକୁ ନାହିଁ ନାଜ ସରମ।
କ'ଣ?
ନନା ଯୋଉ କଥା କହନା, ସେତେବେଳେ ପିଲାଦିନ କଥା, ଏଇ ନ କଳମ ବାଡ଼ିରେ କମ ପାହାର ଖାଇଛୁ ଆମେ। ହିରେ ହେଇ ନନା ହେଇ।
ଓ
ଆହା, ସହଜେ ତ ଦୋଳ ବେଳ ଆସୁଛି ବିମାନ,
ବିମାନରେ ବି ଯେ ଦେଖ ସ୍ୱୟଂ ଭଗବାନ,
ବାଡ଼ି ଲଉଡ଼ି କରିବେ ଆଜି କଳାକାର।
ସେ ଦୃଶ୍ୟ ଦେଖିବା ଆମେ ସୌଭାଗ୍ୟ ଆମର ନନା, ଭାଗ୍ୟ।
ନନା ସୌଭାଗ୍ୟ। ଆହା ନନା, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ଆସିଗଲେ ଦୋଳ ଗୋବିନ୍ଦରେ ନନା, ଏଉଠୁ ମାର ମୁଣ୍ଡିଆ ନନା।
ଆହା, ବଢିଆ ବଢିଆ, ମୁଣ୍ଡିଆ ମାର ନନା।
ଆହା, ଏ ତାର ବାଜିଲା।
ବାଜିଲା, ଟେକ ଟେକ, ତାର ଟେକ। ହେ ଏ, ରହିଯା ରହିଯା ରହିଯା, ରହ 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 ନନା।
ଆହା, ଓ ହଁ,
ଛତା ଥୋ, କାନ୍ଧେଇଆ ବିମାନ।
ଲଗେଇବା ଦି ନନା କାନ୍ଧ।
ହଁ, କାନ୍ଧ ଲଗା।
ହଁ,
ଆହା, ଇରେ ନନା, ଉଠେଇ ହବ ତି?
ଦେଖିଆନି।
ଆରେ ବାବା, ଇରେ ନନା, ଇରେ ଇଏ ନନା ହବନି, ଥୋଇଆ, ଥୋ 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 ଥୋ।
ଇରେ ନନା ରେ, ନାଇଁ ନାଇଁ, ଚାଲେ ନନା।
ଆ ଚାଲ।
ଆ ଭାଇ ଟିକେ ବଜା।
ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ହେ ହେ ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ।
ବିମାନେ ଗୋବିନ୍ଦ, ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ,
ଆ ସୁନ୍ଦର ଦିଶୁଚି, ସୁନ୍ଦର ଦିଶୁଚି କଣ ନନା?
ଓ କଳା ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ଗୋବିନ୍ଦ।
ମଣି ବିମାନେ ଗୋବିନ୍ଦ, ମଣି ବିମା ଗୋବିନ୍ଦ। ନନା, ନାଇଁ ନନା, ଏ ରଖ ରଖ, ଏ ଧର ଧର ଧର, ଏ ଧର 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 ଧର।
ଏ ନନା ର ର ବୋପାଲୋ, ଏ ଭାଇ ଟିକେ ଲଗା କାନ୍ଧ, ନହେଲେ ବିମାନ ବାହାରି ପଳେଇବ କାନ୍ଧରୁ।
ଓହୋ,
ହଁ ନନା ରେ, ଭିତରେ କିଏ ଦୁଇଁ ପକଉଛି।
ହଁ ହଁ ନନା, ତଥାପି ଏତେ ଓଜନ ଲାଗୁନି ଆମ ଠାକୁର।
ଇଏ ଭାଇମାନଙ୍କୁ ମାନିବାକୁ ପଡ଼ିବ ନନା।
ହଁ, ଦିନ ଦିନ ଧରି।
ଆଉ କୋଉଠି ମେଲଣ ଥବ, ବିଲ ବଣ କିଛି ମାନିବେନି।
ହଁ ନନା, ମୁଁ ଦେଖିଛି ଗହିରରେ ଏମିତି ଜୋରରେ ଦୌଡ଼ୁଥିବେ ଯେମିତି ବୁଲେଟ ଭଳିଆ ଦଉଥିବେ।
ହଁ ହଁ, ଗୋଟା ଗୋଟା ଦିନରେ 8 10 ମେଲଣ ନନା, ଯାହାହେଲେ ଠାକୁରେ ପହଞ୍ଚିବେ।
ହଁ ନନା, ଓ ଆଙ୍କ ପାଖରେ ସବୁ କାନ୍ଧିଆଳି, ବିମାନ କାନ୍ଧିଆଳି, ଭଲ ପଇସା ଥବ।
ହଁ, ଆଙ୍କରଠୁ ନବାର ଥିଲା, ଆଉ 2 ମିନିଟ୍ ରୁହ ନା, ଯାହା ତମ ପାଖରେ ଅଛି ତାକୁ ବି ନେଇଯିବେ। ମାର ମୁଣ୍ଡିଆ ଚାଲ। ହେ ଗୋପାଳ ଜୀଉ, ହେ ପ୍ରଭୁ ଗୋବିନ୍ଦ ଗୋପାଳ, ହେ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି, ଅଖିଳ ଜଗତକୁ ଚାହିଁଥା ହେ ପ୍ରଭୁ।
ହଁ ହଁ, ଏ ଗାଁକୁ ଘଣ୍ଟ ଘୋଡ଼େଇ ରଖ। ହଁ ହଁ ହଁ, ନନା, ଗାଁଟା ସିନା କହିଲ ଭଲ।
ଓ ହଁ,
ଆହା, ଏ ଗାଁରେ ଟିଏ ଯାଏ ଟି ମିଳିଲାନି ଦାନ।
ଦାନ ଦିଶିଲାଣି ନନା, ରହିବଟି ମାନ।
ଇରେ ହଁ, ବାଇଗଣ ସଙ୍ଗେ ନନା ନଡ଼ିଆ ବି ଅଛି।
କଣ କରିବ ନନା ନେଇକି ଭାବୁଛି ନନା, ନେଇକି ଭାବୁଛି ନନା।
ନେଇ ତାକୁ ନେଇଗଲ?
ହଁ, ଆଉ କଣ କହୁଥିଲ ଦାନ ମିଳିବନି?
ହଁ ହଁ ହଁ
ଗୋପାଳ ଘର ଘି ପିଠା ଟିକେ ହେଇଛି।
ହଁ, ଯା ହଉ, ବଢିଆ ବଢିଆ, ସମସ୍ତଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ।
ଆଁ ହଁ
ହଁ ହଁ ହଁ, ଠିକ ଅଛି, ଠିକ ହେଲା, ଠିକ ହେଲା, ବଢିଆ ବଢିଆ ବଢିଆ।
ହଁ
ଯାହା ହଉ, ମା ମାନେ ଆମର କେଡ଼େ ସୁନ୍ଦର ନା କି, କେଡ଼େ ଚର୍ଚ୍ଚା ମାନଥାନ।
ହଁ ହଁ, ନିଅ ଖଣ୍ଡେ ଖାଇଦିଅ। ତମ ପୁଅର କଣ ଖାଇବାରେ ହେଳା ଅଛି?
ସେଉଟା ନନା ବଡ଼ ବଢିଆ।
ଏଇଟା ନଉନା, ନାସପତିଟା ବଢିଆ ଏଇଟା।
ଏଁ, ନାସପାତିଟା?
ହଁ, ବଡ ସୁଆଦ।
ଇରେ ନନା, ଏଇଟା କଣ? ଇରେ, ମତେ ଆଳୁ ଖୁଆଇଦେଲୁ, କଞ୍ଚା ଆଳୁ। ନାଇଁ ନନା, ରଖ ରଖ, ମୁଁ ଆଳୁ ଖାଇବିନି। ସେ ଚାଲ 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 ଆଗରେ। ଇରେ ହେଇତି ହେଇତି ନନା, ଏଠି ବି ମା ମାନେ ଅଛନ୍ତି।
ନିଅ ନିଅ ନିଅ।
ହଁ, ଆଣ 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 ଆଣ।
ନନା ଆସିଗଲା ଆସିଗଲା।
ହଁ, ଯାହା ହଉ, ମା ଆମର କଖାରୁ ବାଡ଼େଇ ଦେଇଛି ଆଉ। ଚାଲ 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 ଚାଲ,
ନନା
ଏଇଠି ମା ମାନେ ଛିଡ଼ା ହେଇଛନ୍ତି।
ବଢିଆ ଦାନ ଆଉଛି ରେ ନନା।
ହଁ,
ଆଣ ମୋ ମା ମାନେ, ଆଣ ଆଣ ଆଣ।
ଇରେ ହେ ନନା, ମା ମାନେ ଆଣିଛନ୍ତି ପିଠା।
ଓ ଇରେ ନନା, ପିଠା ଯାହାକୁ ଯେତେ
ଏଇଥିରେ ଦିଅ, ଏଇ ଜରିଏ ଜରିଏ ଦିଅ, ଜରିଏ ଦିଅ। ହେ ହେ ହେ,
ନୂଆ ଖାଇକି ଭାରି ଖୁସି ହବ ନନା।
ଯାହା ହଉ, ବଡ଼ ବଢିଆ ବାସ୍ନା ହଉଛି।
ହଁ,
ହେ ରୁହ ରୁହ, ଟୋଟାଲ ମୁଁ ଯଦି ଏ ଥାଳିଆ ନେଇଯାଏ, ବୋଉ କ'ଣ ମୋର କିଛି କହିବ?
ନାଇଁ କିଛି କହିବେନି।
ନା, କିଛି କହିବନି। ହଉ ନନା, ଆଣ ସେଗୁଡ଼ା ସବୁ ଆଣ।
ହଁ ହଁ, ଆହା
ହଁ ହଁ, ବଢିଆ ଡାଲମାଟା ହବ। ଦିଅ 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 ଦିଅ। ହେଇ ନନା, ହେଇତି ହେଇତି, ପିଠା ହେଇଗଲା।
ନନା। ହଁ, ହେଇ ଏ ମା ପଇସା ଆଣିଥିଲା ଘରକୁ ନବାକୁ ବାହାରିଛି।
ଆଗକୁ ଯାଇ ରଖ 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 ରଖ।
ଚିଲ ଆଖିରୁ ଦାନ ଯିବ।
ନନା, ହେଇ ହେଇ ହେଇ, ଥାଳିଆ ଥାଳିଆ ଦଶ ଚାଲ।
ସମସ୍ତଙ୍କର କଲ୍ୟାଣ ହଉ, ମଙ୍ଗଳ ହଉ, ଦୋଳ ଗୋବିନ୍ଦ ସୁଖରେ ରଖନ୍ତୁ ରେ ନନା।
ମଙ୍ଗଳ ହଉ, ଆନନ୍ଦ। ହଁ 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 ହଁ। ଇରେ ହେଇରେ ନନା, ମା ମାନେ ଆସିଗଲେ।
ହଁ, ଆସିଗଲେ ଆସିଗଲେ ଆସିଗଲେ।
ହଁ ହଁ ହଁ, ମା ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ, ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତି।
ଠାକୁରେ ଘଣ୍ଟ ଘୋଡ଼େଇ ରଖନ୍ତୁ।
ଏଇରେ ନନା, ହେଇତି ହେଇତି, ଝିଅ ଆମର ଆଣିଛି ପିଠା।
ମା ମାନେ ଯଶୋବତୀ ହୁଅ।
ମିଠା ଦେ ନା, ଏଇ ପିଠା ଦେ ଝିଅ। ହଁ,
ହୁଁ,
ବାহ, ବଢିଆ ହେଇଛି।
ଏ ମା ଏମିତି ପକେଇଲା ଚାଉଳ ହାତରୁ ଏମିତି ଗଦା ହେଲା, ମତେ ଲାଗିଲା ଟ୍ରକରୁ ଚିପ୍ସ ଗଦା ହଉଛି।
ହଁ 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 ନନା, ହେ ହେ, ଆସ ଆସ।
ଓହୋ,
ଇରେ ନନା, ହେଇତି। ଆହା, ଏପଟରେ ଝିଟି ପିଟି, ସେପଟରେ କଙ୍କି,
ଏ ଦାଉଁ ଦାଉଁ କରି କିଛି କୁଟୁ ଅଛି ଢିଙ୍କି,
ଢ ଢ ଢ ନନା ଶୁଭୁଛି ପାହାର,
ଢିଙ୍କି ଅଛି ବୋଲି ନନା ମିଳୁଛି ଆହାର ନନା।
ନନା ମିଳୁଛି ଆହାର।
ଏ ରାଇସ୍ ମିଲ୍ ଧାନ କଳ ଯୁଗରେ ସମାଗୋଳ ଗାଁରେ ଆଜି ବି ଢିଙ୍କି ଅଛି।
ହଁ ହଁ, ଢିଙ୍କି ରହିଛି।
ମା ମାନେ କୁଟୁଛନ୍ତି, ତାଙ୍କରି ସାଙ୍ଗରେ ପଦେ ଦି ପଦ କଥା ହବା।
ହଁ ନନା, ସମସ୍ତେ ଗୋପାଳୁଣୀ।
ଆଁ
ହଁ, କାହିଁ କୁଟୁଛନ୍ତି କହିଲ?
ଦୋଳ ଜାତ ମା ନାଁ କଣ?
ହଁ,
ମୋ ନାଁ ମୁଁ କହିବିନି, ମୋ ଶାଶୁ ନା।
ଏଇଠି ଗଲା ଶାଶୁ ନା, ଟିକେ ଓଲଟେଇ କହୁନା।
ଇରେ ନା
ଏ ଚଉରା ପତ୍ର।
ଚଉରା ପତ୍ର ମାନେ ତୁଳସୀ।
ତୁଳସୀ।
ହଁ ହଁ ହଁ
ନନା, ମୋ ବଡ଼ ବାପା ନା ରସାକର, ବୋଉ ରସୁଣକୁ କହିବ ଧଳା ପିଆଜ। ଜେଜନା ଶୁକଦେବ, ବୋଉ କହିବ ମଲା ମାଛ।
ହଁ, ମଲା ମାଛ। ଆଚ୍ଛା ହଉ, ଘର ଏଇ ଗାଁରେ?
ହଁ,
ଆଚ୍ଛା, ବୟସ କେତେ ହେଲାଣି?
60।
60।
ହଁ,
କଣ ତାଙ୍କୁ ଚାକିରି ଦବ?
ନାଇଁ, ଚୁଟି ଟିକେ ଧଳା ପଡ଼ିଛି, ସେଇଥିପାଇଁ ଦେଖିକିରି ପଚାରିଲି। ଆଉ ଘରେ କିଏ କିଏ ଅଛନ୍ତି?
ସମସ୍ତେ ଅଛନ୍ତି, ପିଲା 5ଟା।
ନା ମନ ନାହିଁ।
ତାଙ୍କ ନାଁ ମନେ ଅଛି ବା।
ଆଉ
ପାଞ୍ଚଟା ପିଲା ହେଲେ କଣ ମନ ରହିବ ନା?
ପୁଅ ଝିଅ ବାହାଘର କଲୁ?
3ଟା ପୁଅ ବାହା ହେଲେଣି, ଝିଅ ନାହିଁ ମୋର।
ଆଚ୍ଛା, ଆଉ ରକ୍ଷା।
ଆଉ ଦିଟା ପୁଅ ଅଛନ୍ତି।
ହଁ,
ହଁ,
ହଉ, ବାହାଘର କରେଇ ଦିଅ, ସଂସାର ଜଞ୍ଜାଳ।
ଆଚ୍ଛା, ଇଏ ଚୁନା କାହିଁ କୁଟା ହଉଛି କାହିଁକି?
ପିଠା ହବ, ଆମର ଦୋଳ ପର୍ବ।
ଆହା, କି କି ପିଠା ତିଆରି କର?
ହଁ, ଦୋଳ ପରବ ତାଙ୍କର।
ଘି ପିଠା ହଇ, ଏଣ୍ଡୁରି ପିଠା ହଇ।
ଘି ପିଠା ହୁଏ?
ହଁ ହଁ, ଆରିସା ପିଠା।
ଏ ଯୋଉ କଳା କଳା ଦେଖାଯାଏ, ନାଲି ନାଲି, କେମିତି ତିଆରି ହୁଏ କହିଲ ଦେଖିଆ, ଏଇଠି ଚୁନା କୁଟା ପାଖରୁ ଆରମ୍ଭ କରି।
ଚୁନା କୁଟା ହେଇକିରି ଯିବ, ଗୁଡ଼ ପଡ଼ିବ, ପାଗ ଧରା ହବ, ସୋଦୁଅ ଥୁଆ ହବ, ସବୁ ଛଣା ହବ, ଆଉ କ'ଣ।
ହଁ,
ହଁ,
ଛଣା ହେଲେ ପିଠା।
ହଁ,
ଆଚ୍ଛା, ଯଦି ପିଠା ଖରାପ ହବାର କାରଣ କ'ଣ?
ନାଇଁ, ଖରାପ ହବନି, ପାଗ ଖରାପ ହେଲେ ହବ ପିଠା ଖରାପ।
ଆଚ୍ଛା,
ପାଗଟା କୋଉ କୌଶଳରେ ହଏ
ହଁ, ନରମ ଅଛି, ଗରମ ଅଛି, ସବୁ ଅଛି।
ଦେଖି ଚାହିଁ ପାଗ କରିବାକୁ ପଡ଼ିବ।
ହଁ ବା ନନା, କଡ଼ା ପାଗ ନରମ ପାଗ ତାକୁ ଦେଖିକିରି ସେ କରନ୍ତି ଆଉ।
ନନା ଜାଣିଛ, ଆଜିକାଲି ସିନା ଫ୍ରିଜ ବାହାରିଲା, ସବୁ ଖାଦ୍ୟ ନଷ୍ଟ ହବ, ଇଏ ଘି ପିଠା 6 ମାସ ଯାଏଁ ରହିବ।
ହଁ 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 ନନା, ବର୍ଷକ ଯାକେ ବି ରହିବ।
ତେଣୁ ତପୋଇ ବହିରେ ଘି ପିଠା ବର୍ଣ୍ଣନା ଅଛି। କାହିଁକି କହିଲ?
ହଁ,
ଯୋଉ ସୌଦାଗର ମାନେ ବାହାରକୁ ଯିବେ, ଦରୁଆ ଭିତରେ କ'ଣ ଖାଇବେ?
6 ମାସ ଘି ପିଠା ନେଇକିରି ଯିବେ।
ଘି ପିଠା ନେଇକି ଗଲେ ଗଲା, ଖାଉଥା 6 ମାସ ତା ଭିତରେ ଖାଇ ଖାଇକି ଆସିବେ।
6 ମାସ କାଳ ଘି ପିଠା ଖାଇ ଖାଇ। ଆଚ୍ଛା, ଆଉ ଘରେ ସମସ୍ତେ ଭଲ ଅଛନ୍ତି?
ହଁ।
ଆଚ୍ଛା, ସେ ମାଙ୍କୁ ଟିକେ ଦିଅ କଥା ହବା। ଏ ମାଙ୍କୁ, ମା ନାଁ କ'ଣ?
ପ୍ରତିମା।
ପ୍ରତିମା।
ହଁ।
ବାପ ଘର କୋଉଠି?
ତିର୍ତ୍ତୋଲ।
ତିର୍ତ୍ତୋଲ।
ଶାଶୁ ଘର ଏଇ ଗାଁ।
ହଁ।
ବାପ ଘରେ ମଇଁଷି ଥିଲେ
ହଁ।
କେଇଟା?
କେଇଟା?
ମଇଁଷି 100।
100 ମଇଁଷି।
100 ମଇଁଷି।
ଆଚ୍ଛା, ବଢ଼ିଆ ବଢ଼ିଆ ବଢ଼ିଆ।
ଏ ନନା ଶାସ୍ତ୍ରରେ ବର୍ଣ୍ଣନା ଅଛି, ଗଉଡ଼ ଅଲଗା, ଗୋପାଳ ଅଲଗା, କୁଡ଼ ଅଲଗା, ମହାକୁଡ଼ ଅଲଗା।
ହୁଁ, ହଁ, ଗୋପାଳ ଅଲଗା।
କେମିତି କହିଲୁ ନନା?
ହଁ,
ଯାହାର ଶତେକ ଗାଈ ସିଏ ଗଉଡ଼, ଯାହାର 1000 ଗାଈ ସିଏ ମହାକୁଡ଼।
ଗଉଡ଼, ମହାକୁଡ଼।
ହଁ,
ଆଚ୍ଛା, ଘରେ ଆଉ ସବୁ କିଏ କିଏ ରହନ୍ତି?
ଘରେ ବାପା, ବୋଉ, ଦାଦା, ଖୁଡ଼ି।
ଆଚ୍ଛା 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 ଆଚ୍ଛା, ବଢ଼ିଆ ବଢ଼ିଆ ବଢ଼ିଆ। ମା
ମା ଝୋଟି ଚିତା ପକେଇ ଆସେ?
ହଁ।
ନିଜେ ପକେଇଛ ନା ଯାହା ମାନଙ୍କ ସାଙ୍ଗରେ ମିଶିକି ପକେଇଛ?
ମୁଁ ପକେଇଛି, ମୋ କତିରେ ସମସ୍ତେ ପକେଇଛନ୍ତି, ମୋ ଯାଆମାନେ, ପିଲାମାନେ।
ଯାହା ମାନଙ୍କ ସାଙ୍ଗରେ ସେ କଳି କଜିଆ କରିଥିବ, ଆଉ ତାକୁ ଡାକିବ କେମିତି? ହଁ ବା।
ହଉ, ସେ ମାଙ୍କୁ ଦିଅ ପଦେ କଥା ହବା। ମା ନାଁ କ'ଣ?
ସବିତା ଦାସ।
ସବିତା ଦାସ।
ଗୋପାଳ ଘରେ ଏଥର କେତେ ପିଠା ହେଇଛି?
ହଁ, 15 କିଲୋ ଚୁନାର ପିଠା କରିଛି।
15 କିଲୋ ହେଇଛି ଆଉ।
ସାଇ ପଡ଼ିଶା ବାଣ୍ଟିଛ ନା ସବୁ ଏକା ଏକା ଖାଇଛ?
ନାଇଁ, ସାହି ପଡ଼ିଶା ବଣ୍ଟା ହେଇନି, ପର୍ବ ଯାଇନି, ବଣ୍ଟା ହେଇନି।
ଆଚ୍ଛା, ଏ ଢିଙ୍କି ସବୁ କେମିତି କୁଟୁଛ? ଆକୁ ଟେକିଲେ କୁଟିଲ କୁଟିଲ କୁଟିଲ।
ହଁ, ଏ ଲୋ ବୋପା ନନା, ଇଏ ଢିଙ୍କି ଚଲେଇବାରେ ଯେତିକି କୌଶଳ ନୁହଁ ନନା, ଦେଖିବାର ଅଛି କେମିତି ସମତାଳରେ ହାତ ଲାଗୁଛି।
ହଁ, ହାତ ଖାଇଯିବ ବା।
ନାଇଁ ନନା, ବର୍ଷ ବର୍ଷର ଅଭ୍ୟାସ।
ନନା, ସେଇଟା କ'ଣ କହନ୍ତି କହିଲ, ସେ ଯୋଉ ଲୁହାଟା ଲାଗିଛି?
ସମା ଢିଙ୍କି ଦେ ଦୁଲି କଇଲୋ କୁଟେ ଧାନ, ଅଲେଖ ବିଶ୍ୱାଳଙ୍କ ଲେଖା।
ହଁ, ସମା ଛେଦେ ଧାନ। ହଁ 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 ହଁ, ହେଇ ଦୁଲୁ କହିଦେଉଛି କେମିତି ଢିଙ୍କି।
ଆହା, ହଁ,
ଆଚ୍ଛା ହଉ ନନା, ଏଥର ଆମେ ମା ମାନଙ୍କ ଠାରୁ ବିଦାୟ ନେବା।
ଓ ହଁ ହଁ, ମା ମାନେ ଆମେ ରହିଲୁ ଦି ନନା, ଚାଲ ଯିବା ହୋ ନନା।
ହଉ ମା ମାନେ ଆସିଲୁ। ହଁ, ଆଉ ଗଲା ବେଳକୁ ଜରିରେ ଦି ଚାରିଟା ପିଠା ପଠେଇ ଦେଇଥିବ ଆଉ। ଇରେ ହେଇ ନନା, ଏଇଠି ଏତେ ଦିନେ ମଣିଷ ଘର ଛପର ଦେଖିଲା ନୁହଁ?
ଓ ମା ମଙ୍ଗଳା ବରଷକେ ଥରେ ହୁଏ ଲଙ୍ଗଳା,
ହୁଏ ଲଙ୍ଗଳା। ଆହା, ସୁକୁଟା ପ୍ରଧାନ ବସି ଓଲାରୁଚି ଘର।
ଏ ଛଣ ଦବା ପାଇଁ ହରି ଭାଇ ତତପର,
ଆହା, କାମରା ଦଉଛି ପୁଣି ବତରା ଦଉଛି।
ବାବତା ଭିଡ଼ି ଦବ ବରଷା ଆସୁଛି।
ନନା କଟକଟି ଭିଡ଼ିଛି।
ଆହା,
ଏଇଠି ମା ମାନେ ଆମର ଛିଡ଼ା ହେଇଛନ୍ତି। ଆହା ହଁ, ମା ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ।
କଲ୍ୟାଣ ହଉ ମହାପ୍ରଭୁ।
ଆହା ହା, ଯା ହଉ ନନା, ଅରୁଆ ଚାଉଳ ନଥିଲା ହେଇଗଲା, ମା ଦେଇଦେଲେ ଆଉ କ'ଣ
ଓ ନା ବେଲପଣା ଟିକେ ଟିକେ ପିଇବା, ଥଣ୍ଡା ହବ ନା।
ପେଟ ଖରାପ ହବନି? ଆଚ୍ଛା ଆଚ୍ଛା ଆଚ୍ଛା,
ପାଇଛି,
ସରିଛି। ହଁ ହଉ, ନିଅ ନିଅ ମା ନିଅ।
ଦେଇଦିଅ ନନା। ଏଇ ପୁଅ ସହିତ କଥା ହବା।
ହଁ, ଆଉ ଧୋବ ଫର ଫର ଟୋକା, ତା ନାଁ କ'ଣ?
ଧୋବ ଫର ଫର ଟୋକା ଇରା ଆମକୁ ଦେଖି ଥରୁଛି, ହାତକୁ ଅନା, ସେ ପିଠା ଗଳି ପଡ଼ିବ ରେ ନନା।
ହଁ ହଁ ହଁ, କୋଦା ଟୋକାଟା ଥରୁଛୁ କ'ଣ?
ନା,
ଯାଇଥିଲା ଆର୍ମି ମିଲିଟାରୀ ଯାଇଥାନ୍ତୁ, ଥରୁଛି।
ହଁ ହଁ, କଣ ନା
ନିରଞ୍ଜନ ନାୟକ।
ନିରଞ୍ଜନ ନାୟକ।
ଆଜ୍ଞା।
ଗୋପାଳ ଘର ପୁଅ।
ଆଜ୍ଞା।
ହଁ, ଏବେ କ'ଣ ଚାଲିଛି?
ଏବେ ମେଡ଼ିକାଲ ଜବ୍ ଅଛି ଆଉ।
ମେଡ଼ିକାଲରେ ଚାକିରି କରୁଛି।
ହଁ,
ଆଚ୍ଛା, କ'ଣ କ'ଣ ସାହାଯ୍ୟ କରୁ ଲୋକମାନଙ୍କୁ?
ଲୋକଙ୍କର ପରୀକ୍ଷା ନିରୀକ୍ଷା ସବୁ କରାଯାଏ।
ପରୀକ୍ଷା ନିରୀକ୍ଷା କୋଉ ପରୀକ୍ଷା? ଦଶମ ଶ୍ରେଣୀ?
ନାଇଁ ନାଇଁ, ରୋଗ ନିରୂପଣ।
ଆଉ ଓ ରୋଗ ପରୀକ୍ଷା।
ଆଜ୍ଞା।
ଓହୋ, ବ୍ଲଡ ପରୀକ୍ଷା।
ଆଜ୍ଞା।
ହଁ, ଏତେ ବଡ଼
କରିଦବା କି ମାଗଣାରେ କରିଦବା।
ଦୋକାନ କୋଉଠି?
ସେଇଠି ପାଖାପାଖି, ମେଡ଼ିକାଲ ପାଖାପାଖି।
ସେଠି ପାଖାପାଖି।
ଆଜ୍ଞା।
ଓହୋ,
ଆଉ ଘରେ କିଏ କିଏ ଅଛନ୍ତି?
ଆମେ ତିନି ଭାଇ, ତିନି ଭାଇଙ୍କର ତିନି ଜଣ ସ୍ତ୍ରୀ।
ହଁ, 3 ଜଣ ସ୍ତ୍ରୀ, ଆଉ 6 ଜଣ
ନା ଆଉ ତିନି ଭାଇ କଣ 6 7ଟା ରଖିଥାନ୍ତ,
ଆଜ୍ଞା।
ସ୍ତ୍ରୀ, 6 7ଟା ସ୍ତ୍ରୀ କଲନି ସେ।
ଦଶରଥ ରଜା ହେଇଥାନ୍ତ। ଆଉ
ହଁ, କୋଉଠୁ ଆଉ ଘରେ କିଏ କିଏ ପିଲା ଛୁଆ?
ପୁତୁରା ଝିଆରୀ ଏସବୁ ଅଛନ୍ତି ଆଉ।
ହୁଁ, ଆଉ ରୋଜଗାର ପଟା ଭଲ ହଉଛି?
ଆଜ୍ଞା। ସେମିତି ଚାଲିଛି ଆଉ।
ଆଉ ଏ ପିଠା କିଏ ତିଆରି କରୁଛି?
ଏ ଆମର ବନ୍ଧୁ ଜଣେ କରିଥିଲେ।
ବନ୍ଧୁ ଜଣେ କରିଛନ୍ତି?
ହଁ, ଡାକିକି କରିଦେଲୁ।
ଓହୋ, ସ୍ତ୍ରୀ ମାନେ କିଛି ପିଠା କରୁନାହାନ୍ତି?
ସହଯୋଗ କରୁଛନ୍ତି।
ଓହୋ, ଯୋଗାଡ଼ି ଦେଇଛନ୍ତି।
ଆଙ୍କ ଘରେ ସ୍ତ୍ରୀ ମାନେ ସହଯୋଗ କରନ୍ତି, ପୁରୁଷମାନେ କାମ
କାମ କରନ୍ତି। ଆଚ୍ଛା, ଏଇଟା ଚିନି ପିଠା ନା ଗୁଡ଼ ପିଠା?
ଗୁଡ଼ ପିଠା।
ନନା, ବଢିଆ ଲାଗୁଛି।
ପଚାରିବା ଖାଲି ବାହାନା, ଖାଉଥାଉ।
ହଉ ହଉ, ଆମେ ଗଲା ବେଳକୁ ଏ ପ୍ଲେଟଟା ଦେଇ ଦେଇକି ଯିବୁ ଆଉ କଣ।
ଆଜ୍ଞା। ଆଜ୍ଞା।
ହେଲା।
ସେ ଘୋଡ଼ା ମୁହଁରେ ତୁବଡ଼ା ବନ୍ଧା ହେଲା ଭଳିଆ ତମ ମୁହଁରେ ଘି ଫିଟା ବାନ୍ଧିଦବା।
ହଁ।
ଆ ସଞ୍ଜ ନଇଁ ଗଲା ନନା, ଉଡ଼ିଲେ ଚଢ଼େଇ।
ବାରମୂଳେ ଗଞ୍ଜା ଦୁହେଁ କରିଲେ ଲଢେଇ।
ଆଉ ଯିବା ନାହିଁ ନନା, ଚାଲ ଯିବା ଫେରି।
ମଠ ମନ୍ଦିରରେ ଯିବା ବିଶ୍ରାମ କରି ନନା, କରି।
ନନା ବିଶ୍ରାମ କରି।
ଠେକା କାଇଁ ଫିଟୁଛି ନନା?
ହଁ, ଫିଟିଗଲା, ସରିଲା ହିଁ ଆସି ଆଉ।
ଆଜ୍ଞା, ବୁଲୁଥିଲୁ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ମୂଲକ ସମାଗୋଳ ଗାଁ। ଗାଁ ଶାସନ ଗାଁ, ଆକାର ଦୃଷ୍ଟିରୁ ବହୁତ ବିଶାଳ ଗାଁ। ମନ୍ଦିର ମାଳିନୀ ଗାଁର ଅଧିକାଂଶ ଲୋକ ଶିକ୍ଷିତ ଆଉ ସଂସ୍କୃତି ସମ୍ପନ୍ନ। ପୁରା ଗାଁ ତ ବୁଲି ହେଲା ନାହିଁ ଆଜ୍ଞା, ଆଜି ପାଇଁ ପୁଣି କେଉଁ ମଠ ବାଡ଼ିରେ ବିଶ୍ରାମ ନେବୁ। ଆଗାମୀ ଅଧ୍ୟାୟରେ ପୁଣି ବୁଲିବୁ ସଂସ୍କୃତି ସମ୍ପନ୍ନ ଗାଁ ସମାଗୋଳ ଶାସନ। ସେ ଯାଏଁ ଶରଣ ନନା ଆଉ ଚରଣ ନନାକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।